କାମାକ୍ଷାନଗର ସତ୍ସଙ୍ଗ କେନ୍ଦ୍ରରେ ଭାଦ୍ର ପରିକ୍ରମା ଉତ୍ସବ ପାଳିତ ଅବସରରେ ଯୋଗଦେଲେ ବିଧାୟକ ଶତ୍ରୁଘ୍ନ ଜେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ସ୍ଥିତ ସତ୍ସଙ୍ଗ ବିହାର ପରିସରରେ ପରମ ଦୟାଳୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବିଶେଷ ସତ୍ସଙ୍ଗ କାର୍ଯ୍ୟକ୍ରମରେ ବରିଷ୍ଠ ଋତ୍ୱିକ ରଘୁନାଥ ବସ୍ତିଆଙ୍କ ସଭାପତିତ୍ୱରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଠାକୁରଙ୍କ ମୁଖନିଃସୃତ ବାଣୀ ଓ ଚିନ୍ତାଧାରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଋତ୍ୱିକ ତଥା ମୁଖ୍ୟ ପରିଚାଳକ ନଟବର ନାଥ, ସମ୍ମାନିତ ଅତିଥି ବିଭୂତି ଭୂଷଣ ମଲ୍ଲିକ, ଜିରାଳ ସତ୍ସଙ୍ଗ କେନ୍ଦ୍ର ସହ ପ୍ରତି ଋତ୍ୱିକ ଜୟରାଧେ କୀର୍ତ୍ତନ ପରିବେଷଣ କରିଥିଲେ। ଜଳଧର ପରିଡ଼ା ସତ୍ୟାନୁସରଣ ପାଠ କରିଥିଲେ। କୃପାମୟ ପରିଡ଼ା, ବ୍ରହ୍ମାନନ୍ଦ ବେହେରାଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ଠାକୁରଙ୍କର ବିନତି ପ୍ରାର୍ଥନା ଓ ଭଜନ କୀର୍ତ୍ତନ, ବାଲ୍ୟ ଜୀବନ ଓ ଦିବ୍ୟଲୀଳା ସମ୍ବନ୍ଧରେ ଆଲୋଚନା କରିଥିଲେ। ସ୍ଥାନୀୟ ବିଧାୟକ ହୃଦୟସ୍ପର୍ଶୀ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଜୟରାଧେ କୀର୍ତ୍ତନ ସହ ସତ୍ସଙ୍ଗ ଉଦଯାପନ ହୋଇଥିଲା। ଏହାପରେ ସମସ୍ତେ ଗୁରୁଭ୍ରାତା ଏବଂ ମାମାନେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ କାମାକ୍ଷାନଗରର ଗାଧୁଆ ଶାସନ। ମୋ ନାଁ ହେଉଛି, ଭଲ ନାଁ ସସ୍ମିତା ମହାପାତ୍ର, ଡାକନ୍ତି ସତ୍ସଙ୍ଗ କେନ୍ଦ୍ରରେ ପିଙ୍କି ମା ବୋଲି। ଆଉ ସ୍ୱାମୀଙ୍କ ନାଁ ରଶ୍ମିକାନ୍ତ ମହାପାତ୍ର। ଆଉ ମୁଁ ପିଲାଟି ଦିନରୁ ଦୀକ୍ଷା ନେଇଛି, ବହୁତ ଛୋଟରୁ ନେଇଛି। ମୁଁ ସତ୍ସଙ୍ଗ, ମାତୃ ସମ୍ମିଳନୀ, ଠାକୁରଙ୍କ ପାଖକୁ ଆସିବା, ଠାକୁରଙ୍କର ସଂସ୍କାର ବିଷୟରେ, ଠାକୁରଙ୍କର ନୀତି ନିୟମ ସବୁ ବିଷୟରେ ମୋର କିଛିଟା ଅଛି ଜ୍ଞାନ, କିଛିଟା ଜାଣିଛି। ସେଥିପାଇଁ ମୁଁ ଅଦୀକ୍ଷିତ ପରିବାରକୁ ବିବାହ କରିକି ଆସିଥିଲି। ଆଉ ଆଜି ମୋ ସ୍ୱାମୀ ବି ଦୀକ୍ଷିତ, ପୁଅ ବି, ସମସ୍ତେ ଆଜି ଆମେ ଠାକୁରଙ୍କ ପାଖରେ ଆଶ୍ରିତ। ଆଉ ଜୀବନରେ ସମସ୍ତଙ୍କର ବିପଦ ଥାଏ, ଟେନସନ୍ ଥାଏ, କିନ୍ତୁ ଠାକୁରଙ୍କୁ ଯିଏ ଧରିଛି, ଇଷ୍ଟବୃତ୍ତି ଠିକ୍ ଟାଇମ୍ରେ କରିଛି, ଦି ଟାଇମ୍ ପ୍ରେୟାର କରିଛି, ସେ ତା ଜୀବନରେ ବହୁତ କିଛି ଉନ୍ନତି କରିଛି, ଆଗକୁ ବଢ଼ିଛି। ତେଣୁ ଯେଉଁମାନେ ଦୀକ୍ଷା ନେଇଛନ୍ତି ବା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଠାକୁରଙ୍କୁ କେବେ ଛାଡ଼ନ୍ତୁନି। ଠାକୁରଙ୍କୁ ନିଜର କରିକି, ଠିକ୍ ଠାକୁରଙ୍କୁ ଭଲ ପାଇ ସମସ୍ତେ ତାଙ୍କୁ ଆଦର କରିକି ଘରେ ଦି ଟାଇମ୍ ପ୍ରେୟାର କରନ୍ତୁ ଆଉ ଇଷ୍ଟବୃତ୍ତି, ଏଇ ତିନିଟା ନିହାତି କରନ୍ତୁ। ଏଇଟା କଲା ମାନେ ଆମ ଜୀବନରେ କୌଣସି ପ୍ରକାର ବିପଦ ଆସିବ, କିନ୍ତୁ ବିପଦ ଆସିବା ପୂର୍ବରୁ, ଆମ କବାଟ ଖଡ଼ଖଡ଼ କରିବା ପୂର୍ବରୁ ସେ ଦୁଇଥର ଚିନ୍ତା କରିବ, ନା ଏଇ ଘରକୁ ମୁଁ ପଶିବି ନା ନାହିଁ। ସେ ତେଣୁ ବାଟ ଭାଙ୍ଗିକି ପଳେଇବ। କାରଣ ପରମ ପିତା ଯଦି ଆମ ପାଖରେ ଅଛନ୍ତି, ଆମକୁ କୌଣସି କଥାର ଚିନ୍ତା କରିବାର ନାହିଁ, କାରଣ ଆମେ ତାଙ୍କ ସନ୍ତାନ। ସନ୍ତାନ ପାଇଁ ସବୁବେଳେ ବାପା ମା ଚିନ୍ତା କରନ୍ତି, ତେଣୁ ସିଏ ବି ଚିନ୍ତା କରନ୍ତି। ଆଉ ଆଜିକା ଡେଟ୍ରେ ମୋର ବେଶୀ ଇମ୍ପୋର୍ଟାଣ୍ଟ ମାଆମାନଙ୍କ ପାଇଁ। ମା ମାନେ ଆଜିକାଲି ବହୁତ ବିଭ୍ରାଟ ହେଉଛି। ମା ଗୋଟେ ପରିବାରକୁ ଚଳାଏ, କିନ୍ତୁ ମା ଆଜି ଅବାଟରେ ଯାଉଛି, ମା ଆଜି କୁସଂସ୍କାର ଦେଉଛି। ତେଣୁ ମା ମାନଙ୍କୁ ମୋର ଅନୁରୋଧ, ସଂସ୍କାର ଦିଅନ୍ତୁ। ଖାଲି ସଂସ୍କାର ମାନେ କହିଲେ ଆପଣଙ୍କର ଶୋଇବା ବେଡ଼୍ଟା କେମିତି ହେବା ଦରକାର, ଆପଣଙ୍କ ରୋଷେଇ ଘରଟା କେମିତି ହେବା ଦରକାର, ଆପଣଙ୍କ ଯେଉଁ ବେଶଟା ପିନ୍ଧୁଛନ୍ତି, ଯେଉଁ ବସ୍ତ୍ର, ସେଇଟା କେମିତି ହେବା ଦରକାର, ସେ ସବୁ ଉପରେ ମାନେ ଧ୍ୟାନ ଦିଅନ୍ତୁ। ଯେଉଁଥିପାଇଁ ଏସବୁ ଧୀରେ ଧୀରେ ଯଦି ଦୁନିଆଟାକୁ କେହି ବଦଳେଇ ପାରିବେନି, ଯେତେ ଚେଷ୍ଟା କଲେ ବି ବଦଳେଇ ପାରିବେନି, ଯଦି ଆମେ ନିଜେ ବଦଳିବା ତାହେଲେ ସଂସାର ବଦଳିବ, ଦେଶ ବଦଳିବ, ଏ ପୃଥିବୀଟା ବି ବଦଳିଯିବ। କିନ୍ତୁ ପ୍ରଥମେ ନିଜେ ବଦଳନ୍ତୁ, ନିଜେ ନିଜ ଘରକୁ ପ୍ରଥମେ ନିଜ ଘରକୁ ସଜାଡ଼ନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଆପଣ ପରିଚୟ?
ମୁଁ ପତିତପାବନ ଦାସ, ଧର୍ମଯାଜକ ସତ୍ସଙ୍ଗର। ମୁଁ ଏଇ ଘର ହେଉଛି କନ୍ତରୀପାଟ। ଏଇ କାମାକ୍ଷାନଗର ସତ୍ସଙ୍ଗ କେନ୍ଦ୍ର ସହିତ ଜଡ଼ିତ। ମୁଁ 1988 ମସିହାରୁ ଠାକୁରଙ୍କର ଚରଣାଶ୍ରିତ ହେଇ ବହୁତ ଆନନ୍ଦ, ଶାନ୍ତି ଆନନ୍ଦ ଲାଭ କରିଛି। ଏ ସତ୍ସଙ୍ଗ ହେଉଛି ଗୋଟେ ମଣିଷ ତିଆରି କାରଖାନା। ଏଇଠି ମଣିଷ ତିଆରି ହୁଅନ୍ତି। ଭଲ ମଣିଷ କେମିତି ହେବ? ଭଲ ମଣିଷ ଯଦି ନହେଲେ ଏଇ ଦେଶ ଦୁନିଆ ବଞ୍ଚି ରହିପାରିବନି। ତେଣୁ ଭଲ ମଣିଷ ହେବା ପାଇଁ ଏ ସତ୍ସଙ୍ଗ ଆମକୁ ଖୋରାକ ଯୋଗାଏ। ଆମେମାନେ ଏ ସତ୍ସଙ୍ଗ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇଛୁ। ଆଜି ଆମ ଏଇ କାମାକ୍ଷାନଗର ସତ୍ସଙ୍ଗ ଆନୁକୂଲ୍ୟରେ ଏଇ ଭାଦ୍ର ପରିକ୍ରମା ଚାଲିଛି। ଆଜି ଦିବସ। ଏହି ଦିବସ ଅନୁସାରେ ଆଜି ଠାକୁରଙ୍କର ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ଭାବରେ ଆମେମାନେ ସବୁ।
ହେଲୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ଆମମାନଙ୍କୁ ଉଦ୍ବୋଧିତ କରିଲେ। ଆଉ ଅନ୍ୟାନ୍ୟ ବହୁତ ବାହାରୁ ସୁଦୂର ଜାଗାରୁ, ଆମ ଢେଙ୍କାନାଳରୁ ପୂଜ୍ୟ ବସ୍ତିଆ ରଘୁନାଥ ବସ୍ତିଆ ସହପ୍ରତିନିଧି ସତ୍ସଙ୍ଗ ଏବଂ ଅନେକ ସହପ୍ରତିନିଧି ଏବଂ ପ୍ରତିନିଧି ଇଏ ଯାଜକ ସମସ୍ତେ ଆଜି ଉପସ୍ଥିତ ହେଇଥିଲେ। ଆଉ ଅତି ସୁନ୍ଦର ଭାବରେ ଏଇଠି ଆମର ବର୍ତ୍ତମାନ ଏହି ସମୟଟି ଆଉ ଏହି ସତ୍ସଙ୍ଗରେ ସମସ୍ତେ କେମିତି ଆକୃଷ୍ଟ ହୁଅନ୍ତୁ, ସମସ୍ତେ ଶାନ୍ତି ଆନନ୍ଦରେ ଆମେ କେମିତି ବସବାସ କରିବା, ସମସ୍ତେ ଶାନ୍ତିରେ ରହିବା, ଏଇଟା ହିଁ ସତ୍ସଙ୍ଗର ଆଭିମୁଖ୍ୟ।
କ'ଣ ପରିଚୟ?
ମୁଁ ଶ୍ରୀ ନଟବର ନାଥ, ସଭାପତି ଋତ୍ୱିକ, କାମାକ୍ଷାନଗର ସତ୍ସଙ୍ଗ ବିହାରରୁ କହୁଛି। ଆଜି ଏକ ବିଶେଷ ସତ୍ସଙ୍ଗରେ ଆମର କାମାକ୍ଷାନଗର ସତ୍ସଙ୍ଗ ବିହାର ତରଫରୁ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଭାଦ୍ର ସତ୍ସଙ୍ଗ ପରିକ୍ରମା ଅବସରରେ ଶ୍ରୀ ଶ୍ରୀ ଠାକୁରଙ୍କର ଭଜନ କୀର୍ତ୍ତନ ଏବଂ ସର୍ବୋପରି ଆମର ସ୍ଥାନୀୟ ଏମ୍ଏଲ୍ଏ ଯିଏକି ଶତ୍ରୁଘ୍ନ ଭାଇ ଏବଂ ଆମର ସତ୍ସଙ୍ଗ ବିହାରର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରଘୁନାଥ ବସ୍ତିଆ ଏବଂ ଜିରାଳ ସତ୍ସଙ୍ଗ ବିହାରର ଯିଏକି ସଭାପତି ଆମର ବିଭୂତି ଭୂଷଣ ମଲ୍ଲିକ, ସବୁ ଭାଇମାନଙ୍କ ସଭାପତି ଋତ୍ୱିକ ଭାଇମାନେ ଉପସ୍ଥିତ ଏବଂ ପ୍ରାୟ 300ରୁ 400 ଗୁରୁ ଭାଇ ଏବଂ ମାଆମାନଙ୍କ ଅବସରରେ ଭଜନ କୀର୍ତ୍ତନ ସତ୍ସଙ୍ଗର ଆୟୋଜନ। ତା ସହିତ ଆମର ଯିଏକି ସ୍ଥାନୀୟ ବିଧାୟକ ସର୍ବୋପରି ଶତ୍ରୁଘ୍ନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନ ଆଉ ଲୀଳା ଉପରେ ବହୁ ଭାବରେ ଏବଂ କାମାକ୍ଷାନଗରର ଜନସାଧାରଣ କେମିତି ବହୁ ଭାବରେ ସୁଖ ଆଉ ଶାନ୍ତି ଆନନ୍ଦରେ ରହିବେ, ତାଙ୍କର ସେବା କରାଯାଇପାରିବ, ସତ୍ସଙ୍ଗର ଗୁରୁ ଭାଇ ଏବଂ ମାଆମାନଙ୍କୁ ସେ ବହୁ ଭାବରେ ସେ ଉତ୍ସାହିତ କରିଛନ୍ତି।
ଆପଣଙ୍କ ପରିଚୟ?
ଜଳଧର ପରିଡ଼ା, ସୁରପ୍ରତାପପୁର। ଆଜି ଭାଦ୍ର ପରିକ୍ରମା ସତ୍ସଙ୍ଗ ଅବସରରେ ନଟବରନାଥ ସହପ୍ରତିନିଧିଙ୍କର ପରିଚାଳନାରେ ପ୍ରଭୁଙ୍କର ଆଜି ସତ୍ସଙ୍ଗ ମହାମହୋତ୍ସବ ସାଫଲ୍ୟମଣ୍ଡିତ ହେଇଛି ଏବଂ ଆମର ବିଧାୟକ ମହୋଦୟ ଆସି ସତ୍ସଙ୍ଗକୁ ଆହୁରି ମୁଖରିତ କରିଛନ୍ତି। ତାଙ୍କର ଯେଉଁ ପ୍ରୀତିଭରା ଏବଂ ଗର୍ଜୀୟସୀ ଭାଷଣରେ ସାରା ରେକୁଳା ଗ୍ରାମ ଧନ୍ୟ ହେଇଛି। ତେଣୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଭୁଙ୍କ ପାଇଁ ବହୁତ କିଛି କରିବେ। ତେଣୁ ସେଇ ଠାକୁରଙ୍କର ଭାବଧାରାରେ ଭାବାହିତ ହେବା ପାଇଁ ସମସ୍ତଙ୍କୁ କହିଛନ୍ତି। ତେଣୁ ଭଜନ କୀର୍ତ୍ତନ ଆଉ ସତ୍ସଙ୍ଗ ସବୁ କିଛି ସମୃଦ୍ଧଶୀଳ ହୋଇଛି। ଏବଂ ରଘୁନାଥ ବସ୍ତିଆ ସହପ୍ରତିନିଧି, ସେ ଢେଙ୍କାନାଳରୁ ଆସିଥିଲେ, ସେ ମଧ୍ୟ ପ୍ରଭୁଙ୍କର ବିଷୟରେ ବହୁତ କିଛି ଆଲୋଚନା କଲେ ଏବଂ ଜୀବଜଗତ, ଜଡ଼ ଜଗତ, ସ୍ଥାବର ଅସ୍ଥାବର ସମସ୍ତଙ୍କ ପାଇଁ କିପରି ନାମ ଦରକାର, ସେଇ ବିଷୟରେ ଏଇ ଭାଦ୍ର ମାସ ପରିକ୍ରମା ସତ୍ସଙ୍ଗରେ ବହୁତ କିଛି ଆଲୋଚନା ହେଲା। ତେଣୁ ଠାକୁରଙ୍କୁ ସଦ୍ଗୁରୁ ରୂପେ ଗ୍ରହଣ କରି ଆମେମାନେ ସମସ୍ତେ ଧନ୍ୟ ହେଇଛୁ, ଏତିକି କହି ବକ୍ତବ୍ୟ।